ରାଉରକେଲାରେ ବୁଧବାର ଦିନ ଆଉ 7ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏଥିନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଆର୍ଏମ୍ସିଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମସ୍ତ 7ଟି କେସ୍ ରାଉରକେଲା କଣ୍ଟେନମେଣ୍ଟ ଅଞ୍ଚଳର ଓ ପୂର୍ବରୁ ଚିହ୍ନଟ ହୋଇଥିବା 2 ଜଣ ରୋଗୀଙ୍କ ପରିବାର ସଦସ୍ୟ ବୋଲି ସେ କହିଛନ୍ତି। ସମ୍ପୃକ୍ତ ଅଞ୍ଚଳବାସୀ ସତର୍କ ଓ ସଜାଗ ରହିବା ସହ ରାଉରକେଲାବାସୀ ଏଥିରେ ବିଚଳିତ ନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
ସାତଟି କୋଉ କଣ୍ଟେନମେଣ୍ଟ ଜୋନ୍ର?
ଆମର ଗୋଟେ ହିଁ କଣ୍ଟେନମେଣ୍ଟ ଜୋନ୍ ଆଗରୁ ଥିଲା, ସେଇଟା ହିଁ କଣ୍ଟିନ୍ୟୁ ହେଉଛି। ଆପଣ ଜାଣନ୍ତୁ, ବିଶ୍ରାରେ ତ ଆଉ କିଛି ବାହାରୁନି, ସେଇ କଣ୍ଟେନମେଣ୍ଟ ତ ଠିକ୍ ହେଇଗଲାଣି। ରାଉରକେଲାର ଯେଉଁ ଆମ କଣ୍ଟେନମେଣ୍ଟ ଜୋନ୍ ଯାଉଛି, ସେଇ ଭିତରେ ଆହୁରି ସାତଟା ଆମର ବାହାରିଛି। ସେଇ ଭିତରେ ଚାରିଟା ମେଲ୍, ତିନିଟା ଫିମେଲ୍। ଗତକାଲି ତ ପର ମାନେ ଗତ ପ୍ରିଭିୟସ୍ ଡେ, 2 ଡେଜ୍ ବ୍ୟାକ୍ ଆମର ଦୁଇଟା ପଜିଟିଭ୍ ଆସିଥିଲା। ଏ ସାତଟା ସବୁ ତାଙ୍କର କଣ୍ଟାକ୍ଟ, ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ। ପରିବାର ବି କହିବ ୟା ପାଖରେ ପଡ଼ୋଶୀ ବି କହିବ। So all seven are direct contacts of previous positive case.
ବର୍ତ୍ତମାନ 10 ରିକଭରି ହେଇସାରିଲାଣି, 13 ଆକ୍ଟିଭ।
Correct, 13 active.
13 active ସେଇ କଣ୍ଟେନମେଣ୍ଟ ଜୋନ୍ର?
ସେ ସମସ୍ତେ ସେଇ କଣ୍ଟେନମେଣ୍ଟ।
ଏମାନଙ୍କ ତିନିଟା ଫ୍ୟାମିଲିର କି?
ଗୋଟେ ଫ୍ୟାମିଲି, ଦୁଇଟା ଫ୍ୟାମିଲି। ପରଦିନ ଆମର ଦୁଇଟା ପଜିଟିଭ୍ ଆସିଥିଲା। ଆମେ କହିବା କି serial number 15, 16, patient number 15, 16ର family member ସେ ସାତଟା, 17 to 23।
ପେସେଣ୍ଟଟା ପଶ୍ଚିମବଙ୍ଗ ଲିଙ୍କ ଥିଲା ବୋଲି ଆପଣ?
ୱେଷ୍ଟ ବେଙ୍ଗଲ ରିଟର୍ନ ଥିଲା।
କେମିତି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିକି କେମିତି ଲିଙ୍କ ଆସିଲା ସେଟା?
ନାଇଁ, ଆମକୁ ୱେଷ୍ଟ ବେଙ୍ଗଲରୁ ସେ ଗୋଟେ ଲୋକଙ୍କର ଆମର ସେ ଭିତରକୁ ଆସିଛନ୍ତି। ତ ଗୋଟେଟା ସେ ଆକ୍ଚୁଆଲି ଆସିବା କଥା ନାହିଁ। ସୋ କଣ୍ଟେନମେଣ୍ଟରେ ଦେର୍ is SUM ସେ ମାନେ without any information we got one extra person. So West ବେଙ୍ଗଲରୁ ସେ ଫେରେ ଆସିଥିଲେ ଆଣ୍ଡ ଆକର୍ଡିଂଲି ଆମେ ତାଙ୍କର ଟେଷ୍ଟିଂ କରିଛୁ ଇମିଡ଼ିଏଟଲି ଧରିଲା ଜଣା ପଡ଼ିଲା ପରେ ଆଣ୍ଡ ସେ ପଜିଟିଭ୍ ବାହାରିଲେ। ଆଜ୍ ଅଫ୍ ନାଉ ଆମକୁ ମେନ୍ ମୁଖ୍ୟ ସମସ୍ତଙ୍କୁ ବି ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଲୋକଙ୍କୁ ବି ଅନୁରୋଧ କରିବି, it is spreading inside the containment. ଆପଣ ସମସ୍ତେ ଯଦି ଦେଖିବ, ଲୋକାଲ ଟ୍ରାନ୍ସମିଶନ ହେଉଛି। ସମସ୍ତେ ଯଦି ନିଜ ନିଜ ଘର ବାହାରକୁ ଯଦି ଆସିବ, it is very clear local transmission ବଢ଼ିବ। ମୁଁ ସମସ୍ତଙ୍କୁ ଡରାଇବାକୁ କହୁନି। କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ଯଦି ଆମେ ଭେରି ଷ୍ଟ୍ରିକ୍ଟଲି ସୋଶାଲ ଡିଷ୍ଟାନ୍ସିଂ ଯଦି ମେଣ୍ଟେନ୍ ନା କରିବ, ମାସ୍କ ନା ପିନ୍ଧିବ, ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ସପୋର୍ଟ ନା କରିବ, we are looking at more cases. So ମାନେ it is only personal opinion, ଏମିତି ମୁଁ କହିପାରିବି ନାହିଁ କି ବଢ଼ିବ। ଆମେ ବି ଚାହୁଁଛୁ କଣ୍ଟେନମେଣ୍ଟ କରିକି କେମିତି ନା ବଢ଼। See, our enforcement is 99% very strong, but 1% we need help. ଆମକୁ ଲୋକଙ୍କ ଠାରୁ ବି ହେଲ୍ପ ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜର ସୁରକ୍ଷିତ ରହିବେ। ଆଣ୍ଡ ଯେମିତି ଏମିତି ଯେଉଁ ସାତଟା ଆମର ଆଜି ସ୍ପାଇକ୍ ହେଉଛି, ଆମେ ଅଲମୋଷ୍ଟ 15-20 ଦିନରୁ ଆମର କଣ୍ଟେନମେଣ୍ଟ ଚାଲିଛି। 25 ତାରିଖ ଏପ୍ରିଲରୁ ଯେକୌଣସି ଦିନରେ ବି ଏତେ ହାଇ ରେଟ୍ରେ ଆମର ନଥିଲା। ତ ଆମେ ବି ଟିକେ ସେନ୍ସିଟିଭ୍ ହେବାକୁ ଚାହୁଁଛୁ କି କେମିତି ଆମେ ଏଇଟାକୁ ଆଉ ନା ସ୍ପାଇକ୍ ନା ହଉ। ବଟ୍ କେତେଟା ଆମ ହାତରେ ଅଛି, କେତେଟା ଜିନିଷ ଆମ ହାତରେ ନାହିଁ। ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରୁଛି, କଣ୍ଟେନମେଣ୍ଟ ଜୋନ୍ ଭିତରେ କାଇଣ୍ଡଲି ଭେରି ଷ୍ଟ୍ରିକ୍ଟଲି ରୁହନ୍ତୁ and we have to take very severe action otherwise. And ଯେଉଁ ଜାଗାରେ ଆମକୁ କଣ୍ଟେନମେଣ୍ଟ ହେଉଛି, ଆମେ କଣ୍ଟିନ୍ୟୁଅସଲି ସାମ୍ପଲ୍ ଟେଷ୍ଟିଂ କରୁଛୁ ଆଣ୍ଡ ହୋପଫୁଲି ସେ ଯଦି ନେଗେଟିଭ୍ ଆସିବ, it is very good, but ଯଦି ପଜିଟିଭ୍ ଆସିବ, ଇମିଡ଼ିଏଟଲି ଆମେ ପରବର୍ତ୍ତୀ
କେତେ ସର୍ଭେ ହେଲାଣି, କେତେ ଫ୍ୟାମିଲି ଅଛନ୍ତି, କେତେ ଲୋକ ସ୍ୱାବ ନିଆ?
ଆମର ଟୋଟାଲ କଣ୍ଟେନମେଣ୍ଟ ଜୋନ୍ ଭିତରେ 5000 ଫ୍ୟାମିଲି ଅଛନ୍ତି, 5031 to be exact. ସେଇ ଭିତରେ ଆମେ 1200 ଟେଷ୍ଟିଂ କରୁଛୁ, କଣ୍ଟିନ୍ୟୁଅସଲି ଟେଷ୍ଟିଂ ହେଉଛି। ଯେଉଁ ଜାଗାରେ ରାଣ୍ଡମଲି ଟେଷ୍ଟିଂ କଲେ ସେ ପଜିଟିଭ୍ ବାହାରିଲା, ଆମେ ସେଇ ଏରିଆରେ ଆଉଥରେ ସେ ଗୋଟେ ରୋଡ, ଗୋଟେ ଗଲି, ସେଇଟା ପୁରା 100% କରୁଛୁ। ତ ଇଭେନ୍ ଅଦରୱାଇଜ୍ ଅଲସୋ ଆମର କାପାସିଟି ଟେଷ୍ଟିଂ ହିସାବରେ we will cover all household. ତା ମଧ୍ୟରୁ ଯେଉଁ ରିଜଲ୍ଟ ଆସିବ। ସେ ଭିତରେ 10ଟା ଆମର ରିକଭରି ହେଇଯାଇଛି, ରହିଲା 13ଟା। 13ଟା ଆକ୍ଟିଭ ଆମର ପଜିଟିଭ କେସେସ୍। ବାହାରୁ ଆସିଲା ମାନେ କୋଲକାତା ରିଟର୍ନ ଦୁଇଟା। ସୋ 11ଟା ଆମର କଣ୍ଟେନମେଣ୍ଟ ଜୋନ୍ ଭିତରେ। ନାଇଁ, ଆମର ବାକି ଯେଉଁ କଣ୍ଟେନମେଣ୍ଟ ବାହାରେ ଆମର ଯେମିତି ରିଲାକ୍ସେସନ୍ ହେଇଥିଲା, ଯେଉଁ ଅରେଞ୍ଜ ଜୋନ୍ର ଯେମିତି ଓପେନ୍ କରାଗଲା ସବୁ ଜାଗାରେ, ସେଇ ହିସାବରେ ଆମେ ସପିଂ କମ୍ପ୍ଲେକ୍ସ କିମ୍ବା ଯେଉଁ ବି ମାର୍କେଟ ଓପେନ୍ କରିବା କଥା ସେ ଓପେନ୍ କରିଛୁ। As of now there is no problem, as long as ରିଲାକ୍ସେସନକୁ ଆମେ ଠିକ୍ ଭାବରେ ଫଲୋ କରିବୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ।
ଆଜି ଆପଣ ଯେମିତି ଆପଣ କହିଲେ 13ଟା active still in that containment.
Yes, including seven, including this ଗତକାଲି seven.
ତା ପାଇଁ ଆଉ କିଛି extra?
See, our main no, as of now, additional steps man ଆମର because it is within the containment zone. Okay, I will tell you two points. Within the containment zone, ଆମକୁ enforcement increase କରିବାର ଅଛି, ଯେମିତି ସେ ଆଗକୁ spread ନା ହଉ।
We will take a decision. ମୁଁ ଏବେ SP DIG ସାଙ୍ଗରେ ବି କଥା ହେବି, ଯଦି ବଫର ଜୋନ୍କୁ ବି ଆମେ କଣ୍ଟେନମେଣ୍ଟ କରିବା କି। So this is one major step we will discuss. ଯଦି ଆମେ ଏଇଟା କଣ୍ଟେନମେଣ୍ଟ କରିବାକୁ ଯଦି ପାଖରେ ମାନେ ଏଡଜେଷ୍ଟ ବର୍ଡର୍ସରେ ଯଦି ହେଉଛି, ଆମେ କଣ୍ଟେନମେଣ୍ଟ ଏରିଆକୁ ବଢ଼ାଇବାର ଫାଇନାଲାଇଜ୍ କରିକି ଆମେ କହିଦେବୁ। So unless we continuously do this enforcement, ଆମେ ସେଇଟାକୁ କଣ୍ଟ୍ରୋଲ, ସ୍ପ୍ରେଡ୍ କେମିତି କଣ୍ଟ୍ରୋଲ କରିବ, ସେଇଟା ବୁଝିବାକୁ ପଡ଼ିବ।
ସାର୍, ଅଦର ଷ୍ଟେଟରୁ କିଛି ଟ୍ରେନରେ ଆସିବାର ଅଛି କି?
ଓହୋ, ମାଇଗ୍ରେଣ୍ଟ ଲେବର କଥା କହୁଛନ୍ତି। ୟେସ୍, ଆମକୁ ମୁଁ ଦୁଇଟା ପଏଣ୍ଟ କହିଦେବି। ଆଜି ସୁଦ୍ଧା ପାଖାପାଖି 4700 ଲୋକଙ୍କୁ ଆମେ ଆମ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ପଠାଇଛୁ। 4700 migrants have already ଆମେ ନାଇଁ, ବାଇ ପ୍ରପର ବସ୍ କମ୍ୟୁନିକେସନ୍। ତାଙ୍କର ନିଜର ରାଜ୍ୟରୁ ବସେସ୍ ଆସୁଛି, ଆମେ ଆମ ବର୍ଡର ସୁଦ୍ଧା ଆମେ ଆରେଞ୍ଜମେଣ୍ଟ କରୁଛୁ, ସେ ନିଜର ଆରେଞ୍ଜମେଣ୍ଟରେ ବି ଯାଉଛନ୍ତି। After proper confirmation from both the collectors. ମୁଁ ପଠାଉଛି, ଯେଉଁ ରିସିଭିଂ DM ରହିବ ତାଙ୍କର ଓକେ ରିସିଭିଂ ମୁଁ କରିବି ବୋଲି କହିଲା ପରେ ସେମିତି ପ୍ରୋସିଜର, ମାନେ I have sent to Uttar Pradesh, ଅନ୍ୟ ରାଜ୍ୟ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଅବଭିୟସଲି, ସେମିତି କରିକି 4000 ଲୋକଙ୍କୁ ଆମେ ପଠାଇଛୁ। ସିମିଲାରଲି ଆମେ ପାଖାପାଖି 800 ଲୋକଙ୍କୁ ଇନକମିଂ ଆଣିଛୁ। ମେଜରିଟି ଅଛନ୍ତି ଆମର ଝାଡ଼ଖଣ୍ଡ, କେତେଟା ଲୋକ ଆସିଛନ୍ତି ସୁରତରୁ ବି ଆସିଛନ୍ତି, ତାମିଲନାଡ଼ୁରୁ ବି ଆସିଛନ୍ତି।
They have reached?
They have reached, they have been tested also. So ପାଖାପାଖି 800 ଲୋକ ଆମ ଜିଲ୍ଲାରେ ଚାରିଆଡ଼ରୁ ଆସିଛନ୍ତି। ସେମିତିରେ କୋଟାରେ ତ ଆପଣ ଜାଣିଛନ୍ତି, 200 ଲୋକ ତ ରାଜସ୍ଥାନରୁ ତ ରାଉରକେଲାରେ ହିଁ ଅଛନ୍ତି। ସୋ ସବୁ ମିଶିକି 800। ଆମେ ସମସ୍ତଙ୍କୁ ମ୍ୟାଣ୍ଡେଟରିଲି ଟେଷ୍ଟିଂ କରୁଛୁ।
ସେମାନଙ୍କ ଭିତରୁ sir positive?
As of now କାହାର ବି ଆସିନାହିଁ।
ରେଲୱେ ଷ୍ଟେସନ ପାଖରେ କିଛି ଦୋକାନୀ ଆଜି ଆସିଥିଲେ, ଦୋକାନ ବଫର ଜୋନ୍ ବାହାରେ ଦୋକାନୀ ଖୋଲିବା ପାଇଁ।
ଓପେନ୍ କରିବେ। ସି, ବଫର ଜୋନ୍ ବାହାରେ, କଣ୍ଟେନମେଣ୍ଟ ଜୋନ୍ ବାହାରେ କିଛି କାହାର ରେଷ୍ଟ୍ରିକ୍ସନ୍ ନାହିଁ। ଯଦି କିଛି ଡାଉଟ୍ ଅଛି ଆମେ କହିଲେ ବି ଆମେ ରେସ୍ପଣ୍ଡ କରୁଛୁ କି ଆପଣ ଖୋଲି ପାରିବ। ଆଜ୍ ଅଫ୍ ନାଉ କିଛି ରେଷ୍ଟ୍ରିକ୍ସନ୍ ନାହିଁ କୋଉ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।